ହଂସିକା ନାୟକ, ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଯେଉଁ କବିତାଟି ପାଠ କରିବାକୁ ଯାଉଛି, ସେହି କବିତାଟି 1938 ମସିହା ପୂର୍ବରୁ ଜାତୀୟ କବି ବାଞ୍ଛାନିଧୀ ମହାନ୍ତି ରଚନା କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଗାଁ ଗଣ୍ଡାରେ ବୁଲି ବୁଲି ବିଭିନ୍ନ କବିତା ପାଠ କରୁଥିଲେ। ତନ୍ମଧ୍ୟରୁ ଏହି କବିତାଟି ଅନ୍ୟତମ ଅଟେ। ଏହି କବିତାର ଶୀର୍ଷକ କହ କହ କେଉଁ ଜାତି ପାଇଛି ମୁକତି। ଏହାର ଅର୍ଥ ହେଉଛି, ଆମକୁ ସ୍ୱାଧୀନତା ପାଇବାକୁ ହେଲେ ସଂଗ୍ରାମ କରିବାକୁ ହେବ। ଗୁହାରି କରି, ମିନତି କରି କେହି କେବେ ବି ସ୍ୱାଧୀନତା ପାଇନାହିଁ। ମୁଁ ଆଉ ବିଳମ୍ବ ନ କରି ମୋର କବିତାଟିକୁ ଆରମ୍ଭ କରୁଅଛି। କହ କହ କେଉଁ ଜାତି ପାଇଛି ମୁକତି, କରି ହୁରି ହରି ଗୁହାରି। କହ କହ କେଉଁ ଜାତି ପାଇଛି ମୁକତି, କରି ହୁରି ହରି ଗୁହାରି। କହ କେ ପାଇଛି ସୁଖ, ଲିଭାଇଛି ଦୁଃଖ, ମାଗି ମାଗି ପଥେ ଭିକାରୀ। ଯେବେ ବାଘ ମୁହେଁ ପଡ଼େ ଶିକାର, ମିନତିରେ ପାଏ କି ସେ ଉଦ୍ଧାର? ଯେବେ ବାଘ ମୁହେଁ ପଡ଼େ ଶିକାର, ମିନତିରେ ପାଏ କି ସେ ଉଦ୍ଧାର? ଛାଡ଼ିକି ଦିଏ ସେ ଧୀବର ଜାଲରୁ, ମୀନ ଆପେ ନ ଗଲେ ବାହାରି। କହ କହ କେଉଁ ଜାତି ପାଇଛି ମୁକତି, କରି ହୁରି ହାରି ଗୁହାରି। ଦେଖ ଆଇରିଶ, ଚାଇନା, ଜାପାନ, ଆମେରିକା, ଆଫଗାନ, ପଠାନ। ଦେଖ ଆଇରିଶ, ଚାଇନା, ଜାପାନ, ଆମେରିକା, ଆଫଗାନ, ପଠାନ। ପରାଣ ପାତି ହେଲେ ମୁକତି, ଜୀବନ ମରଣ ନ ବିଚାରି। ପରାଣ ପାତି ହେଲେ ମୁକତି, ଜୀବନ ମରଣ ନ ବିଚାରି। କହ କହ କେଉଁ ଜାତି ପାଇଛି ମୁକତି, କରି ହୁରି ହରି ଗୁହାରି। ଆଜି ଅଭିମନ୍ୟୁ ପରି ଘେରି, ଚଉଦିଗୁ ଜନନୀ କୁମାରୀ। ଆଜି ଅଭିମନ୍ୟୁ ପରି ଘେରି, ଚଉଦିଗୁ ଜନନୀ କୁମାରୀ। ଆତ୍ମଶକ୍ତି ସୁବିକାଶ ସୁଦର୍ଶନ ଚକ୍ରତି ପରି ଦେବ ପାରି। କହ କହ କେଉଁ ଜାତି ପାଇଛି ମୁକତି, କରି ହୁରି ହରି ଗୁହାରି। କହ କେ ପାଇଛି ସୁଖ, ଲିଭାଇଛି ଦୁଃଖ, ମାଗି ମାଗି ପଥେ ଭିକାରୀ। କହ କହ କେଉଁ ଜାତି ପାଇଛି ମୁକତି, କରି ହୁରି ହରି ଗୁହାରି, କରି ହୁରି ହରି ଗୁହାରି, କରି ହୁରି ହରି ଗୁହାରି। ଧନ୍ୟବାଦ।
ଧନ୍ୟବାଦ ହଂସିକା। ହଂସିକା।
ଆଜ୍ଞା।
ତୁମେ ଆମ ଦେଶର ସ୍ୱାଧୀନତା ସଂଗ୍ରାମକୁ ନେଇ ଯୋଉ କବିତାଟି ଗାଇଲ, ଆମ ଦେଶର ତଥା ବିଶେଷ କରି ଆମ ରାଜ୍ୟର କେଉଁ ସ୍ୱାଧୀନତା ସଂଗ୍ରାମୀ ତୁମ ଜୀବନକୁ ପ୍ରଭାବିତ କରନ୍ତି ବା ତୁମକୁ ବେଶୀ ଭଲ ଲାଗନ୍ତି?
ଆଜ୍ଞା। ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କୁ ଛାଡିକି ଆଉ କିଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କଣ ପାଇଁ ଭଲ ଲାଗନ୍ତି ତୁମକୁ?
ସେ ଆମ ଦେଶ ସ୍ୱାଧୀନ କରିବା ପାଇଁ ବହୁତ କିଛି କାମ କରିଥିଲେ।
ଯେମିତି କି?
ସେ ଆମ ଦେଶ ସ୍ୱାଧୀନ କରିବା ପାଇଁ ବହୁତ ଥର କାରାଦଣ୍ଡ ଭୋଗିଛନ୍ତି।
ସେଇଥିପାଇଁ ଭଲ ଲାଗନ୍ତି, ନାଇଁ କି?
ହଁ।
ଆମେ ବି ବଡ ହେଲେ ଦେଶ ପାଇଁ କିଛି କରିବା ପାଇଁ ଭାବିବା, ଏ ତ?
ହଁ।
ଏବେଠୁ ଭାବିକି ରଖିଥିବା।
ହଁ।
ଧନ୍ୟବାଦ ହଂସିକା।
ବଢିଆ ହଂସିକା।
ଆଜ୍ଞା।
ଆଚ୍ଛା, ବଡ ହେଇ କଣ କରିବା ପାଇଁ ମନ ଅଛି?
ଦେଶବାସୀଙ୍କ ସେବା କରିବା ପାଇଁ।
ଆଚ୍ଛା, କେମିତି ସେବା କରିବ?
ସାର୍, ଗରିବ ଲୋକଙ୍କ ଅଭାବ ପୂରଣ କରିବି ଆଉ ଗରିବ ପିଲାମାନଙ୍କୁ ଉଚିତ ଶିକ୍ଷା ଦେବା।
ଆଚ୍ଛା ହଂସିକା, ଏଇ ଯୋଉ ଛୋଟିଆ ଛୋଟିଆ ପିଲାମାନେ ତୁମମାନଙ୍କ ଭଳି, ସେମାନଙ୍କ ପ୍ରତିଭାକୁ ଆଗକୁ ଆଣିବା, ସେଇଟା କଣ ଗୋଟେ ଦେଶ ସେବା?
ହଁ, ନିଶ୍ଚୟ।
ଆଚ୍ଛା, ତାହେଲେ ତମେ ବଡ ହେଲେ ବି ତମେ ବି ଅଙ୍କୁରାୟନ ଆୟୋଜନ କରିବ?
ହଁ।
କରିପାରିବନି?
ହଁ।
ବଢିଆ ବଢିଆ ଚିନ୍ତାଧାରା। ରତିକାନ୍ତ ଭାଇ?
ପାସ୍। ଠିକ ଅଛି, ବହୁତ ବଢିଆ ଗାଇଲ ହଂସିକା।
ଆଜ୍ଞା।
ତ ଆମେ ଗୁହାରି କଲେ ଆମକୁ ମିଳିବନି କିଛି, ନାଇଁ କଣ? ଆମକୁ ଲଢିବାକୁ ପଡିବ।
ହଁ।
ଲଢିବା ନା?
ହଁ।
ସମାଜ ସେବା ପାଇଁ ଲଢିବାକୁ ଯାହା ସହିତ ପଡିବ ବି ଲଢିବା।
ହଁ।
ଓକେ, ଧନ୍ୟବାଦ।